ଉପପାଦ୍ୟ 17। ଉପପାଦ୍ୟ 17 16ର ଓଲଟା। ସେଠି ଥିଲା କ'ଣ? ଗୋଟେ ବାହୁର ଦୈର୍ଘ୍ୟ ବଡ଼ ହେଲେ ବଡ଼ ବାହୁର ଦୈର୍ଘ୍ୟର ସମ୍ମୁଖୀନ କୋଣଟା ଛୋଟ ବାହୁର ଦୈର୍ଘ୍ୟର ସମ୍ମୁଖୀନ କୋଣ ପାଖରୁ ବଡ଼। ଏଠି ସେମିତି କ'ଣ ନେବା? ଏଠି କ'ଣ ଦତ୍ତ ଦେଇଥିବ? ଏକ ତ୍ରିଭୁଜର ଏକ କୋଣର ପରିମାଣ ଅନ୍ୟ ଏକ କୋଣର ପରିମାଣ ଠାରୁ ବୃହତ୍ତର ହେଲେ ନା, ଏକ ତ୍ରିଭୁଜର ଗୋଟେ କୋଣଟା ଆଉ ଗୋଟେ କୋଣ ଠାରୁ କ'ଣ ନା ବଡ଼ ବୋଲି ଦେଇଛି ସେ ଏଠି ଦତ୍ତରେ। ଏ ବି ସି ଆମକୁ ଦତ୍ତ ଦେଲା କ'ଣ ନା ଗୋଟିଏ କୋଣର ପରିମାଣ ଅନ୍ୟ ଏକ କୋଣର ପରିମାଣ ଠାରୁ ବୃହତ୍ତର ହେଲେ ବଡ଼ କୋଣର ସମ୍ମୁଖୀନ ବାହୁର ଦୈର୍ଘ୍ୟ ଅଧିକ ହେବ କାହାଠାରୁ ନା ଛୋଟ କୋଣର ସମ୍ମୁଖୀନ ବାହୁଠାରୁ। ତାହେଲେ ଚାଲ ୟାକୁ ଆମେ ପ୍ରମାଣ କରିବା। ଫାଷ୍ଟ ଦତ୍ତ କ'ଣ ନା ତ୍ରିଭୁଜ ଏ ବି ସିରେ ହେଲା measurement of ABC greater than measurement of ACB। ଏତିକ ଆମକୁ ଦତ୍ତ ଦେଇଛି ଯେ ଗୋଟେ କୋଣ ଅନ୍ୟ କୋଣ ଠାରୁ କ'ଣ ବଡ଼। କ'ଣ ପ୍ରମାଣ କରତେ ହେବ କହିଲ ନା ପ୍ରାମାଣ୍ୟ ଲେଖିବା। ଆମକୁ ପ୍ରମାଣ କରତେ କହିଛି ଯେ ଯଦି କୋଣ ଗୋଟେ ଅନ୍ୟ କୋଣ ଠାରୁ ବଡ଼ ହେଲା, ବଡ଼ କୋଣର ସମ୍ମୁଖୀନ ବାହୁ, ଏ ବିସିର ସମ୍ମୁଖୀନ ବାହୁ କିଏ? ଏସି। ନା ବଡ଼ କୋଣର ସମ୍ମୁଖୀନ ବାହୁ ଛୋଟ କୋଣର ସମ୍ମୁଖୀନ ବାହୁ ଠାରୁ ବଡ଼ ହେବ। ଏଇଟା ଆମକୁ ପ୍ରମାଣ କରିବାକୁ ପଡ଼ିବ, AC greater than AB। ତାହେଲେ ଚାଲ ପ୍ରମାଣ କରିବା। ହେଲା, ଗୋଟେ ତ୍ରିଭୁଜରେ ଏଇଟା ଗୋଟେ ତ୍ରିଭୁଜ, ଦୁଇଟା ବାହୁ ମଧ୍ୟରେ କି କି ପ୍ରକାର ସମ୍ପର୍କ ରହିପାରେ କହିଲ ନା ସେଇ ଦୁଇଟା ବାହୁ ହୁଏତ ପରସ୍ପର ସମାନ ହେଇପାରନ୍ତି, ଗୋଟେ ପରିସ୍ଥିତି। ସେକେଣ୍ଡ ପରିସ୍ଥିତି କ'ଣ ହେଇପାରେ ନା ହୁଏତ ଏ ବିଟା ଗ୍ରେଟର ଦେନ୍ ଏସି ହେଇପାରେ, କିମ୍ବା ଆଉ କ'ଣ ହେଇପାରେ ନା ଏସିଟା ଏ ବି ପାଖରୁ କ'ଣ ହେଇପାରେ? ବଡ଼ ହେଇପାରେ। ହଁ କି ନାହିଁ? ଏତିକ ହବ ତ ଆମର ତିନିଟା ପରିସ୍ଥିତି ଉପୁଜିବ କି ଉପୁଜିବନି? ହୁଏତ ଦୁଇଟା ବାହୁ ପରସ୍ପର କ'ଣ ହେଇପାରନ୍ତି? ସମାନ ହେଇପାରନ୍ତି, କିମ୍ବା ଏ ବିଟା ଏସି ପାଖରୁ ବଡ଼ ହୋଇପାରେ, କିମ୍ବା ଏସିଟା ଏ ବି ପାଖରୁ କ'ଣ ହେଇପାରେ? ବଡ଼ ହେଇପାରେ। ଏଇ ତିନିଟା ପରିସ୍ଥିତି ହିଁ ଉପୁଜିବ ତିନିଟା ବାହୁ ମଧ୍ୟରେ ସମ୍ପର୍କ। ମନେକର ଏ ବି ଆଉ ଏସି କେତେବେଳେ ସମାନ ହେବେ କହିଲ? ଏ ବି ଆଉ ଏସି ଯଦି ସମାନ ହେଲେ ତାହେଲେ କ'ଣ ହେବ ନା ସମାନ ହେବ କ'ଣ? ଦୁଇଟା ସାରା କୋଣ ପରିମାଣ କ'ଣ ହେବ? ସମାନ ହେବ। ନା ଏ ସି ବି ସମାନ କ'ଣ ହେବ? ଏ ବି ସି। ଏଟା ହେଇପାରେ, ହଁ କି ନାହିଁ? ଆଉ କ'ଣ ହେଇପାରେ ନା ଏ ବି ଗ୍ରେଟର ଦେନ୍ କ'ଣ? A C। A B greater than କ'ଣ? ଏ ସି। ଏ ବି ଯଦି ଗ୍ରେଟର ଦେନ୍ କ'ଣ ହୁଏ? ଏ ସି ହୁଏ, ତାହେଲେ କେ ଦୁଇଟା କୋଣ ସମାନ, କେ ଦୁଇଟା କୋଣ ବଡ଼ ହେବ କହିଲ? ଏ ବି ଆଉ ଏ ସି ହେଲେ ଏ ବିର ସମ୍ମୁଖୀନ ବାହୁ କିଏ? A C। A C greater than କ'ଣ? ସରି, ଭୁଲ ହେଇଗଲା। ଏ ବି ବାହୁଟା ଯଦି କାହା ପାଖରୁ ବଡ଼ ହୁଏ? ଏ ସି ପାଖରୁ ବଡ଼ ହୁଏ, ତାହେଲେ କ'ଣ ହେବ ନା ମେଜରମେଣ୍ଟ ଅଫ୍ ଏ ସି ବି କ'ଣ ବଡ଼ ହେବ କାହା ପାଖରୁ? ମେଜରମେଣ୍ଟ ଅଫ୍ ଏ ବି ସି କୋଣ ପାଖରୁ, ହଁ କି ନାହିଁ? କିନ୍ତୁ ଆମକୁ ଦତ୍ତ ଅଛି କ'ଣ କହିଲ? କିନ୍ତୁ ଆମକୁ ଦତ୍ତ ଅଛି କ'ଣ ନା measurement of ABC greater than measurement of ACB। ତେଣୁ ଏଇ ପରିସ୍ଥିତିଟା ଆଉ ଏଇ ପରିସ୍ଥିତିଟା ସୃଷ୍ଟି ହେବା ଅସମ୍ଭବ କି ଅସମ୍ଭବ ନୁହଁ? ଯେହେତୁ ଆମକୁ ଦତ୍ତ ଅଛି ABC greater than ACB, ତେଣୁ ଉପରୋକ୍ତ ଦୁଇ ପରିସ୍ଥିତି ଅସମ୍ଭବ। ଉପରୋକ୍ତ ଦୁଇ ପରିସ୍ଥିତି କ'ଣ? ଉପରୋକ୍ତ ଦୁଇ ପରିସ୍ଥିତି ଅସମ୍ଭବ। ତେଣୁ କିଏ ପରିସ୍ଥିତିଟା ସମ୍ଭବ କହିଲ? କେଟା ସମ୍ଭବ ଲାଗୁଛି? ଯିଏ ବାକି ରହିଲା ଥାର୍ଡ଼ଟା ଏଇଟା, ହଁ କି ନାହିଁ? ତାହେଲେ ଦେଖ, ଯେହେତୁ ଏ ବି ସି ଗ୍ରେଟର ଦେନ୍ କାହା ପାଖରୁ? ଏ ସି ବି ପାଖରୁ, ତେଣୁ AC is greater than AB, proved ହେଲା। ତାହେଲେ ଉପପାଦ୍ୟ 17 ପିଲାମାନେ ସରିଲା ଏଟା।